ପୁଣି ସିଏମ୍ କିଷାନ ଯୋଜନାରେ ମିଳିବ 2000, 2000, 4000 ଟଙ୍କା ମିଳିବ। ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ତେବେ ଏହି ଦିନ ମିଳିବ। ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ତେବେ ଏବେ ଏକ ବଡ଼ ଅପଡ଼େଟ୍ ଆସୁଅଛି। ଓଡ଼ିଶାର କିଷାନ ପିଏମ୍ ସିଏମ୍ କିଷାନ ଯୋଜନାରେ ପୁଣି ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କିଷାନ ସିଏମ୍ କିଷାନ ଯୋଜନାର ଟଙ୍କା ଦୁଇଟି ଫେଜରେ 4000 ଟଙ୍କା ମିଳୁଛି। କିନ୍ତୁ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ପୂର୍ବରୁ ସେମାନଙ୍କର ଟଙ୍କା ପାଇନଥିଲେ, ପୁଣି ମିଳିବା ପାଇଁ ଯାଉଛି ପୁଣି ସିଏମ୍ କିଷାନ ଯୋଜନାରେ 2 2000, 4000 ଟଙ୍କା। ତେବେ ସମସ୍ତେ ଜାଣିଥିବେ, ନୂଆଖାଇରେ ଗୋଟେ କିସ୍ତି ମିଳୁଛି ଏବଂ ଅକ୍ଷୟ ତୃତୀୟାରେ ଟଙ୍କାଟି ମିଳୁଛି। ତେବେ ଅକ୍ଷୟ ତୃତୀୟାର ଟଙ୍କା ଏହାରି ଭିତରେ ପୁଣି ନୂଆଖାଇ, ତେବେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାକୁ ମିଶାଇ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ପୂର୍ବରୁ ରେକର୍ଡ଼ ସେମାନଙ୍କର ତ୍ରୁଟି ଥିଲା, ସେମାନେ ପୁଣି ଟଙ୍କା ପାଇବେ ବୋଲି ଏକ ବଡ଼ ଅପଡ଼େଟ୍ ଆସୁଅଛି। ମଧ୍ୟ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାଇ ଚେକ୍ କରିପାରିବେ। ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଅପଡ଼େଟ୍ ବୋଲି ଆସିଅଛି। ଏଥିପାଇଁ ହିତାଧିକାରୀ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ପୁଣି ନୂଆ ଆବେଦନ କରିପାରିବେ। ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ଟଙ୍କା ପାଉନଥିଲେ, ସେମାନେ ଏବେ ଟଙ୍କା ପାଇବା ପାଇଁ ସେମାନଙ୍କର କରେକ୍ସନ୍ କରିପାରିବେ। ଏହା ସହିତ ଏକ ବଡ଼ ଅପଡ଼େଟ୍ ଆସୁଅଛି। ଯେଉଁମାନେ କେୱାଇସି କରିନାହାନ୍ତି, ଯେଉଁ ସବୁ ହିତାଧିକାରୀ କିମ୍ବା ଡେବିଟ୍ ଲିଙ୍କ କରେଇନାହାନ୍ତି, ସେମାନେ ଡେବିଟ୍ ଲିଙ୍କ କରିବା ସହିତ କେୱାଇସି ଯେଉଁମାନେ କରିନାହାନ୍ତି, କରାଇବା ପାଇଁ ପରାମର୍ଶ ଦିଆଯାଇଅଛି। ଯାହା ଏବେ ପ୍ରତି ପଞ୍ଚାୟତରେ ଏବେ ଯାହା ପ୍ରଚାର ଗାଡ଼ି ଚାଲୁଛି, ଯାହା ଏଥିପାଇଁ ମଧ୍ୟ ଯେଉଁ ସବୁ ହିତାଧିକାରୀ ଟଙ୍କା ପାଉନଥିଲେ, ସେମାନେ ଟଙ୍କା ପାଇବା ପାଇଁ ସେମାନଙ୍କର କାଗଜ ଫର୍ମ ପୁଣି ଦେବା ପାଇଁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଜନସେବା କେନ୍ଦ୍ରରେ ଯାଇ। ତାପରେ ସେଠି ଯେଉଁମାନଙ୍କର ଯାହା ତ୍ରୁଟି ରହିଛି, ସେ ସଂଶୋଧନ କଲେ ପୁଣି ଟଙ୍କାଟି ପାଇପାରିବେ, ପରାମର୍ଶ ଦିଆଯାଇଅଛି। ତେବେ ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା, ଯାହା ଜାନୁଆରୀ ମାସର ପ୍ରଥମ ସପ୍ତାହ କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସିଏମ୍ କିଷାନ ସୂଚନା ଆସୁଅଛି।